Good evening. ଆଜି ପ୍ରଥମ ଅଧ୍ୟାୟ ପଢ଼ିବା ସମ୍ବଳ। ତ ସମ୍ବଳ କ'ଣ, ସେ କିପରି ପ୍ରସ୍ତୁତ ହୋଇଥାଏ, ତାକୁ କିପରି ବ୍ୟବହାର କରାଯାଏ, ସେସବୁ ଆମେ ଆଜି ଜାଣିବା। ଦେଖ, ଏଠି କିଛି କ୍ଲିପ୍ସ ରହିଛି। ଏଠି ରହିଛି ଜଳ। ଜଳକୁ ଆମେ ବିଭିନ୍ନ ଭାବରେ ବ୍ୟବହାର କରୁ, ପିଇବା ପାଇଁ ହେଉ ବା ଦୈନନ୍ଦିନ ଜୀବନରେ ହେଉ, ଖାଦ୍ୟରେ ବ୍ୟବହାର କରିବା ହେଉ, ଲୁଗା ଧୋଇବାରେ ହେଉ। ଏବଂ ଏଠି ରହିଛି ଉଦ୍ଭିଦ। ଉଦ୍ଭିଦକୁ ମଧ୍ୟ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁ, ତାହା ଫଳରେ ଆମେ ଶ୍ୱାସକ୍ରିୟା କରୁ ଏବଂ ସେ ଆମକୁ କ'ଣ ଅମ୍ଳଜାନ ମଧ୍ୟ ଦେଇଥାଏ। ସେଥିରୁ ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ ସୃଷ୍ଟି କରିଥାଉ ବା ପାଇଥାଉ। ଏବଂ ଏଠି ରହିଛି ଏରୋପ୍ଲେନ୍। ତ ଏରୋପ୍ଲେନ୍ ଆମକୁ କ'ଣ ଯେ ଯାତାୟାତ କରିବାରେ ସୁବିଧା ହୋଇଥାଏ, ଆମକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାରେ ଏହା ସୁବିଧା ହୋଇଥାଏ। ଗମନାଗମନରେ ଏରୋପ୍ଲେନ୍ ସାହାଯ୍ୟ କରିଥାଏ। ଏଠି ରହିଛି ଦେଖ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ତ ଆମେ ବହୁତ ହି ବ୍ୟବହାର କରୁ, ପ୍ରତିଦିନ ବ୍ୟବହାର କରୁ, ଅଧିକାଂଶ କାମ ପାଇଁ ଆମେ ବ୍ୟବହାର କରୁ ଇଲେକ୍ଟ୍ରିସିଟି। ତ ଏଠି ଯେଉଁ ଆମେ ଦେଖିଲୁ ଜଳ, ଜଙ୍ଗଲ ବା ଉଦ୍ଭିଦ ଏବଂ ଏରୋପ୍ଲେନ୍, ଇଲେକ୍ଟ୍ରିସିଟି, ତ ଏଇସବୁ ଜିନିଷ ଗୁଡ଼ିକ ଆମେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁ। ତ ଏହା ସହିତ ସମ୍ବଳର କ'ଣ ସମ୍ପର୍କ ରହିଛି ଦେଖିବା। ଏହା ବ୍ୟତୀତ ଆମେ ଅନ୍ୟ କ'ଣ କ'ଣ ପଦାର୍ଥ ବା ବସ୍ତୁ ବ୍ୟବହାର କରୁ ଦେଖିବା। ମୋବାଇଲ ଫୋନ୍ ହାତରେ ଧରିଛ, ସେହି ମୋବାଇଲ ଫୋନ୍କୁ ଆମେ ବିଭିନ୍ନ ପ୍ରକାର ବ୍ୟବହାର କରୁ। ମୋବାଇଲ ଫୋନ୍ ହେଉ ବା ସେଠି ତାହାକୁ ଚାର୍ଜ କରିବାକୁ ହେଉ ବା ସେଥିରେ ଯେଉଁ ଡାଟା ବ୍ୟବହାର କରୁଛୁ ତାହା ହେଉ ବା ସେଥିରୁ ପଢ଼ିବା ହେଉ। ଏବଂ ବୁକ୍ରୁ ଆମେ ଯାହା ବି ଜ୍ଞାନ ଅର୍ଜନ କରୁ ବା ପ୍ଲାଣ୍ଟସ୍ ହେଉ, ସାଇକେଲ ହେଉ, ବିଭିନ୍ନ ପ୍ରକାର ଫଳ ଓ ପନିପରିବା ହେଉ ବା ଟେଲିଭିଜନ ହେଉ ବା ଆମେ ନିଜେ ହେଉନା କାହିଁକି, ତ ଏଇସବୁ ଜିନିଷ ଆମର ପରିବେଶର ଆଖପାଖରେ ରହିଛି। ତ ଏସବୁ ହେଉଛନ୍ତି ଗୋଟେ ଗୋଟେ ସମ୍ବଳ। ମୋବାଇଲ ଫୋନ୍କୁ ଆମେ ବ୍ୟବହାର କରୁ, ଏହା ଗୋଟେ ସମ୍ବଳ ହେଲା। ବୁକ୍ ତାହା ମଧ୍ୟ ଏକ ସମ୍ବଳ। ସାଇକେଲ ଆମେ ଗମନାଗମନ ପାଇଁ ବ୍ୟବହାର କରୁ, ତାହା ମଧ୍ୟ ଏକ ସମ୍ବଳ। ଏବଂ ବିଭିନ୍ନ ଫଳ ପନିପରିବା ଆମେ ଖାଦ୍ୟରେ ବ୍ୟବହାର କରୁ। ଏବଂ ଟେଲିଭିଜନ ଯାହାକୁ ଆମେ ନିଜର ମନୋରଞ୍ଜନ ପାଇଁ ବ୍ୟବହାର କରୁ ବା ଜ୍ଞାନ ଅର୍ଜନ ପାଇଁ ବ୍ୟବହାର କରୁ। ଆଉ ମନୁଷ୍ୟ ଆମେ ନିଜେ ମଧ୍ୟ ଗୋଟେ ଗୋଟେ ସମ୍ବଳ। ତ ସମ୍ବଳର ପୁରା ସଂଜ୍ଞା କ'ଣ ନା ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ସମ୍ବଳ କହନ୍ତି। ଆମେ ପୂର୍ବରୁ ଦେଖିଲୁ ଯେ ମୋବାଇଲ ଫୋନ୍କୁ ଆମେ ବ୍ୟବହାର କରୁ, ବୁକ୍ସକୁ ମଧ୍ୟ ବ୍ୟବହାର କରୁ, ପ୍ଲାଣ୍ଟସ୍ ରହିଛି, ଉଦ୍ଭିଦ ରହିଛି, ତାହାକୁ ମଧ୍ୟ ବ୍ୟବହାର କରୁନା ଆମେ। ସାଇକେଲ, ଖାଦ୍ୟ ପଦାର୍ଥ ହେଉ ବା ମନୁଷ୍ୟ ଆମେ ନିଜେ ନିଜକୁ ମଧ୍ୟ ନିଜର ଜ୍ଞାନ ମଧ୍ୟ ଆମେ ତ ବ୍ୟବହାର କରୁନା। ତ ଏହିପରି ହେଲା ଯେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ସମ୍ବଳ କହନ୍ତି। ଉଦାହରଣ ଜଳ, ତାହା ଖାଦ୍ୟ ପଦାର୍ଥରେ ହେଉ ବା ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ହେଉ। ଏହାପରେ ଅଛି ବିଦ୍ୟୁତ ଶକ୍ତି। ଏହାକୁ ତ ଆମେ କ'ଣ ସକାଳୁ ଉଠିବାଠୁ ରାତି ଶୋଇବା ପର୍ଯ୍ୟନ୍ତ ଅଧିକାଂଶ କାମରେ ବିଦ୍ୟୁତ ଶକ୍ତିକୁ ବ୍ୟବହାର କରୁ। ଏହାପରେ ଅଛି ସାଇକେଲ, ଘର, ଗଛ, ଏସବୁ ହେଉଛନ୍ତି ଗୋଟେ ଗୋଟେ ସମ୍ବଳର ଉଦାହରଣ। ତ ଯେଉଁ ସମ୍ବଳ ରହିଛି, ଏଇ କେତେ ପ୍ରକାର ସମ୍ବଳ ରହିଛି ଯେଉଁମାନଙ୍କର ଆର୍ଥିକ ମୂଲ୍ୟ ରହିଛି ଏବଂ ଅନ୍ୟ କେତେକର ଆର୍ଥିକ ମୂଲ୍ୟ ରହିନାହିଁ। ଆର୍ଥିକ ମୂଲ୍ୟ ଅର୍ଥାତ୍ ସେଗୁଡ଼ିକୁ କିଣା ବିକା ସହଜରେ କରିହେବ। ଯେପରି ଉଦାହରଣ ହେଉଛି ନା ଦେଖ ଏଠି ରହିଛି ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତିକୁ କ'ଣ ଆମେ ଯେଉଁ ଆମେ କରେଣ୍ଟ ୟୁଜ୍ କରୁଛୁ, ତାକୁ ପ୍ରତି ମାସରେ ଆମେ ବିଲ୍ ମଧ୍ୟ ବାନ୍ଧୁଛୁ ନା, ତ ସେଇ ବିଦ୍ୟୁତ ଶକ୍ତିର ଆର୍ଥିକ ମୂଲ୍ୟ କିଛି ରହିଛି। ତ ଆଉ କେଉଁ ସମ୍ବଳର ଆର୍ଥିକ ମୂଲ୍ୟ ନଥାଏ ନା ମନୁଷ୍ୟର ଚରିତ୍ର ହେଉ, ତା'ର ବ୍ୟବହାର ହେଉ, ତାହାକୁ କ'ଣ ଆମେ କିଣା ବିକା ତ କରିପାରିବୁ ନାହିଁ, କିନ୍ତୁ ସେ ଗୋଟିଏ ଆମ ପାଇଁ ସମ୍ବଳ। ତ କେତେକ ସମ୍ବଳର ଆର୍ଥିକ ମୂଲ୍ୟ ରହିଛି ଏବଂ କେତେକ ସମ୍ବଳର ଆର୍ଥିକ ମୂଲ୍ୟ ରହିନଥାଏ। ତ ଦେଖିବା ଏହି ଯେଉଁ ସମ୍ବଳ ରହିଛି, ସମ୍ବଳକୁ ଆମେ ମାନେ ଗୋଟେ ପଦାର୍ଥକୁ ଆମେ ସମ୍ବଳରେ କିପରି ପରିଣତ କରିପାରିବା ନା ଗୋଟିଏ ପଦାର୍ଥକୁ ଯେତେବେଳେ ଆମେ ନିଜର ଜ୍ଞାନ ବ୍ୟବହାର କରିବା ଏବଂ ସମୟ ଦେବା ତାକୁ, ସେତେବେଳେ ଆମେ ଗୋଟିଏ ସାଧାରଣ ପଦାର୍ଥକୁ ସମ୍ବଳରେ ପରିଣତ କରିପାରିବା। ଏଠି ରହିଛି ଦେଖ ପ୍ୟାଟେଣ୍ଟ। ପ୍ୟାଟେଣ୍ଟ କ'ଣ ନା କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ଯେପରି ଦେଖ ଆଗକାଳରେ ଜେଜେମାଙ୍କ ଜଡ଼ିବୁଟିକୁ ଏତେ ସମ୍ବଳ ବୋଲି ଭାବା ଯାଉନଥିଲା, କିନ୍ତୁ ଏବେ ଦେଖ ସେହି ଜଡ଼ିବୁଟିକୁ ଯଦି ଆମେ ବିଭିନ୍ନ ପରୀକ୍ଷାଗାରରେ ପରୀକ୍ଷା କରିବା, ଜାଣିବା ଯେ ସେ ଭିତରୁ କିଛି ମେଡ଼ିସିନ ତିଆରି କରିହେବ ନା ନାହିଁ, ତ ସେଥିରେ କ'ଣ ଆମେ ଉଦ୍ଭାବନ କରିଲୁ ବା ବିଭିନ୍ନ ଆଇଡ଼ିଆ ୟୁଜ୍ କରିଲୁ, ଏବଂ ୟୁଜ୍ କରି ତାକୁ ଗୋଟେ ସମ୍ବଳରେ ପରିଣତ କଲୁ। ତ ସେଇ ପ୍ରୋସେସ୍କୁ କୁହାଗଲା, ମାନେ ଗୋଟେ ପୁରା ଯେଉଁ ପ୍ରୋସେସ୍ ହେଲା ଯେ ବିଭିନ୍ନ ପରୀକ୍ଷା କରାଗଲା ଏବଂ ସେଥିରୁ ଗୋଟେ ୟୁଜଫୁଲ୍ ଜିନିଷ ଜଣାଗଲା ଯେ ହଁ, ସେହି ଜଡ଼ିବୁଟିକୁ ଆମେ ଏବେ ବ୍ୟବହାର କରିପାରିବୁ। ତ ସେଇ ପ୍ରୋସେସ୍କୁ କୁହାଯାଏ ପ୍ୟାଟେଣ୍ଟ ବୋଲି କୁହାଯାଏ। ତ ଏହି ଯେଉଁ ପ୍ୟାଟେଣ୍ଟ ରହିଛି, ପ୍ୟାଟେଣ୍ଟ ପାଇଁ ବା ଯେକୌଣସି ସମ୍ବଳ ପାଇଁ ସମୟ ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ରହିଛି। ଯେକୌଣସି ପଦାର୍ଥ ତାହାକୁ ସମ୍ବଳରେ ପରିଣତ କରିବା ପାଇଁ ପରଫେକ୍ଟ ପୁରା କ'ଣ ସବୁଠାରୁ ଜରୁରୀ ଦରକାର, କ'ଣ ସବୁଠୁ ଅଧିକାଂଶ ସବୁଠୁ ଜରୁରୀ ଜିନିଷ ଦରକାର ସମୟ ଓ ପ୍ରଯୁକ୍ତି ବିଦ୍ୟା। ଯେପରି ଉଦାହରଣ ନେବା, ଗୋଟେ ପଥର ରୋଡ଼ ସାଇଡ଼୍ରେ ପଡ଼ିଛି, ତ ତାକୁ ତୁମେ ସମ୍ବଳରେ କିପରି ପରିଣତ କରିବ? ତାହାକୁ ତୁମେ ଆଣିଲ ଏବଂ ସେଥିରୁ ଗୋଟିଏ ମୂର୍ତ୍ତି ତିଆରି କଲ। ତ ତୁମେ ତୁମ ନିଜର ଟାଇମ୍ ଦେଲ ତାକୁ ଏବଂ ନିଜର ଆଇଡ଼ିଆ ୟୁଜ୍ କଲ ଯେ ତାକୁ ତୁମେ କେଉଁପରି ଭାବେ ବ୍ୟବହାର କରିପାରିବ। ତ ତୁମେ ତୁମର ସମୟ ଦେଲ ଏବଂ ପ୍ରଯୁକ୍ତି ବିଦ୍ୟା ଦେଲ, ଯାହାଫଳରେ କ'ଣ ସେ ଗୋଟେ ନର୍ମାଲ ପଥର ଗୋଟେ ମୂର୍ତ୍ତି ଗୋଟେ ହେଲା, ଘରର ଗୋଟେ ସଜେଇବା ପାଇଁ ଗୋଟେ ପଦାର୍ଥ ହେଲା। ତ ସେ ଗୋଟେ ସମ୍ବଳରେ ପରିଣତ ହେଲା। ତ ଏହି ଯେଉଁ ସମ୍ବଳ ଗୁଡ଼ିକ ରହିଛି, ଏଇ ସମ୍ବଳ ଦେଖିବା, ଯେଉଁ ଏସବୁ ସମ୍ବଳ ସବୁ ରହିଛି, କେବଳ ପଦାର୍ଥ ହିଁ ସମ୍ବଳ ହୋଇପାରେ ତାହା ନୁହେଁ, ମନୁଷ୍ୟ ମଧ୍ୟ ନିଜେ ନିଜର ସମ୍ବଳ ହୋଇପାରେ। ଦେଖ, ଆମେ ଏବେ ଉଦାହରଣ ଦେଲୁ ଯେ ପଥରଟିକୁ ଆମେ ନିଜେ ହିଁ ସମ୍ବଳରେ ପରିଣତ କଲୁ। ତ ଆମେ କ'ଣ ବ୍ୟବହାର କଲୁ ନା ମନୁଷ୍ୟର ନିଜର ହିଁ ସମୟ ଏବଂ ତାର ଯେଉଁ ମାଇଣ୍ଡ ଥିଲା, ଯେଉଁ ଯେତିକି ବି ଆଇଡ଼ିଆ ଥିଲା, ସେ ମନୁଷ୍ୟ ନିଜେ ୟୁଜ୍ କଲା। ତ ଏଥିରୁ ଜଣାପଡ଼ିଲା ଯେ ଆମେ ଲୋକମାନେ ହିଁ, ଆମେ ଯେଉଁ ମନୁଷ୍ୟ ରହିଛୁ, ଆମେ ନିଜେ ହିଁ ନିଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ଯେଉଁ ପ୍ରତିଦିନ ହେଉ ବା ପ୍ରତିବର୍ଷ ହେଉ, ଯେଉଁ ସମ୍ବଳ ସବୁ ଉଦ୍ଭାବନ ବା ଆବିଷ୍କାର ହେଉଛି, ନୂଆ ନୂଆ ଜିନିଷ ଯେଉଁ ଉଦ୍ଭାବନ ହେଉଛି, କ'ଣ ମନୁଷ୍ୟ ନିଜର ଆଇଡ଼ିଆ ୟୁଜ୍ କରୁଛି ନା? ତ ସେଇ ଆଇଡ଼ିଆ ହିଁ ମନୁଷ୍ୟ ନିଜର ନିଜ ପାଇଁ ସମ୍ବଳ ହେଲା। ସେ ଆଇଡ଼ିଆ ତ ଆମ ଭିତରେ ହିଁ ରହିଛି, ତାହେଲେ ମନୁଷ୍ୟ ନିଜେ ନିଜର ସମ୍ବଳ ତ ହେବ ନିଶ୍ଚୟ ଭାବେ। ଏକ୍ଜାମ୍ପଲ୍ ଦେବା, ଦେଖ ନା, ଯେତେବେଳେ କୌଣସି ଗୋଟେ ସମ୍ବଳ ବା କୌଣସି ଜିନିଷ ଉଦ୍ଭାବନ ହେଲା, ଏହାକୁ ରିଲେଟ୍ କରି ବା ଏହାକୁ ସମ୍ପର୍କିତ ଅନ୍ୟ କେତେ ଗୁଡ଼ାଏ ପଦାର୍ଥ ବା ପ୍ରକ୍ରିୟା ରହିଛି, ବିଭିନ୍ନ ପ୍ରକାର ସବୁ। ଗୋଟେ ଜିନିଷ ହିଁ ଖାଲି ଉଦ୍ଭାବନ ହୁଏନି, ଏହାକୁ ରିଲେଟ୍ କରି ଅନ୍ୟ କେତେ ଗୁଡ଼ାଏ ଜିନିଷ ମଧ୍ୟ ଉଦ୍ଭାବନ ହୁଏ। ଉଦାହରଣ ଦେଇଛି, ଯେତେବେଳେ ଦେଖ ଆଗେ ନିଆଁର ବ୍ୟବହାର ଜଣାପଡ଼ିଲା, ତ ଆମେ ନିଆଁର ଆବିଷ୍କାର କରିଲୁ ଯେ ହଁ, କାଠକୁ କାଠ ଘଷି ଆମେ ନିଆଁକୁ ଉତ୍ପନ୍ନ କରିପାରିବା। ତ ସେ ନିଆଁକୁ ବ୍ୟବହାର କିପରି କରାଗଲା ନା ଜଙ୍ଗଲୀ ଜନ୍ତୁଙ୍କୁ ଏଡ଼ାଇବାରେ ହେଉ ବା ଆମେ ନିଜେ ଖାଦ୍ୟ ପ୍ରସ୍ତୁତ କରିବାରେ ହେଉ। ତ ଦେଖ, ଯେତେବେଳେ ନିଆଁର ଆବିଷ୍କାର ମଧ୍ୟ ହେଲା ଏବଂ ଆମେ କ'ଣ ବିଭିନ୍ନ ରୋଷେଇ କରିବାର ଏବଂ ବିଭିନ୍ନ ରୋଷେଇ କରିବାର ଏବଂ ନିଆଁକୁ ହିଁ ବିଭିନ୍ନ ପ୍ରକାର ବ୍ୟବହାର କରିବାରେ ମଧ୍ୟ ଆମେ ଜାଣିଲୁ। ତ ଏଥିରେ କ'ଣ ନିଆଁ ତ ଆବିଷ୍କାର ହେଇଗଲା ଏବଂ ରୋଷେଇ ଏବଂ ଅନ୍ୟାନ୍ୟ ପ୍ରକ୍ରିୟାର ମଧ୍ୟ ଆବିଷ୍କାର ହେଲା। ଏହାପରେ ରହିଛି ଦେଖ ଯେ ଆମେ ଯେଉଁ ନିଜର ଆଇଡ଼ିଆ ୟୁଜ୍ କଲୁ, ତାହାକୁ ଅନ୍ୟ କ'ଣ କୁହାଯାଏ ନା ପ୍ରଯୁକ୍ତି ବିଦ୍ୟା। ପ୍ରଯୁକ୍ତି ବିଦ୍ୟା ମାନେ କ'ଣ ନା ସଦ୍ୟତମ ଜ୍ଞାନ କୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ପ୍ରଯୁକ୍ତି ବିଦ୍ୟା ବୁଝାଏ। ତ ଆମେ ଯେଉଁ ଟେକ୍ନୋଲୋଜି ୟୁଜ୍ କରିବା, କୌଣସି ସାଧାରଣ ବସ୍ତୁ ବା ପଦାର୍ଥକୁ ସମ୍ବଳରେ ପରିଣତ କରିବାକୁ ଯେକୌଣସି ଟେକ୍ନୋଲୋଜି ୟୁଜ୍ କରିବା ବା ନିଜର ମାଇଣ୍ଡ ୟୁଜ୍ କରିବା, ସେହି ପ୍ରୋସେସ୍କୁ କୁହାଯାଏ ପ୍ରଯୁକ୍ତି ବିଦ୍ୟା। ଯେପରି ଉଦାହରଣ ନେବା, ଦେଖ, ଆମେ ସମସ୍ତେ ଜାଣିଛୁ ଯେ ଚିନି ଯେଉଁ ରହିଛି, ସେ ଚିନିରୁ ଚିନି କିପରି ପ୍ରସ୍ତୁତ ହୁଏ ନା ଆଖୁରୁ ଚିନି ପ୍ରସ୍ତୁତ ହୁଏ। ତ ସେ ଆଖୁରୁ ଚିନି ପ୍ରସ୍ତୁତ କରିବା ଆମେ କ'ଣ ନିଜର ମାଇଣ୍ଡ ୟୁଜ୍ କଲୁ ଏବଂ ବିଭିନ୍ନ ମେସିନ୍ସ ୟୁଜ୍ କଲୁ, ତ ଯେଉଁ ଟେକ୍ନିକ୍ ୟୁଜ୍ କଲୁ, ତ କ'ଣ ଆମେ ନିଜର ଜ୍ଞାନ କୌଶଳ ବ୍ୟବହାର କଲୁ। ତ ସେ ଆଖୁରୁ ଚିନି ଯେଉଁ ହେଲା, ସେଥିରେ କ'ଣ ବ୍ୟବହାର ହେଲା ନା ପ୍ରଯୁକ୍ତି ବିଦ୍ୟା ବ୍ୟବହାର ହେଲା। ତ ଏହିପରି ଯେଉଁ ଜ୍ଞାନ କୌଶଳ ବ୍ୟବହାର ହେଲା ଗୋଟେ ସମ୍ବଳ ସୃଷ୍ଟି କରିବାରେ, ତାହାକୁ କୁହାଯାଏ ପ୍ରଯୁକ୍ତି ବିଦ୍ୟା। ପ୍ରଯୁକ୍ତି ବିଦ୍ୟାର ଆଉ ଗୋଟେ ଉଦାହରଣ ରହିଛି ଯେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତକୁ ଶକ୍ତିରେ ସମ୍ବଳରେ ପରିଣତ କରାଯାଇପାରିଛି। ତ ଆମେ ସମସ୍ତେ ଜାଣିଛୁ ଯେ ବିଦ୍ୟୁତ ଶକ୍ତି ଯେଉଁ କରେଣ୍ଟ ରହିଛି, ସେ ଜଳରୁ ହିଁ ଉତ୍ପାଦନ କରାଯାଏ। ତ ଆମେ ଯେଉଁ ଟେକ୍ନିକ୍ ୟୁଜ୍ କରିଲୁ, ସେଇ ଯେଉଁ ବିଦ୍ୟା ଆମେ ବ୍ୟବହାର କରିଲୁ ଜଳସ୍ରୋତରୁ ବିଦ୍ୟୁତ ଶକ୍ତି ପରିଣତ କରିବାରେ, ତାହା ହିଁ ହେଲା ପ୍ରଯୁକ୍ତି ବିଦ୍ୟା। ଏହାପରେ ଦେଖ, ଆମେ ସମ୍ବଳ ଜାଣିଲୁ ଯେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ଯେଉଁ ଜିନିଷ ବ୍ୟବହାର କରୁଛୁ, ତାହା ହିଁ ସମ୍ବଳ ହେଲା। ତ ସମ୍ବଳର ବହୁତ ପ୍ରକାର ଭେଦ ରହିଛି। ଦେଖିବା କ'ଣ କ'ଣ ପ୍ରକାର ଭେଦ ରହିଛି। ପ୍ରଥମେ ସମ୍ବଳକୁ ତିନି ଭାଗରେ ଭାଗ କରାଯାଇପାରେ: ପ୍ରାକୃତିକ, ମାନବକୃତ ଓ ମାନବ ସମ୍ବଳ। ତ ତ ଏ ଯେଉଁ ତିନୋଟି ସମ୍ବଳ ରହିଛି, କ'ଣ କ'ଣ ନା ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ ଏବଂ ମାନବ ସମ୍ବଳ। ଏହି ପୁଣି ତିନି ପ୍ରକାର ସମ୍ବଳକୁ ଭିନ୍ନ ଭିନ୍ନ ଦୃଷ୍ଟିରୁ ଭାଗ କରାଯାଇଛି। ପ୍ରଥମେ ରହିଛି ପ୍ରାକୃତିକ ସମ୍ବଳକୁ ନା ବିକାଶ ସ୍ତର ଓ ବ୍ୟବହାର ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଉତ୍ପତ୍ତି ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବଣ୍ଟନ ଦୃଷ୍ଟିରୁ ଦୁଇ ଭାଗରେ ଏବଂ ଭରଣ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଆଜି ଦେଖିବା ଯେ ପ୍ରାକୃତିକ ସମ୍ବଳକୁ କ'ଣ କ'ଣ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ପଢ଼ିବା। ନା ପ୍ରାକୃତିକ ସମ୍ବଳକୁ ପୁଣି ଚାରି ଭାଗରେ ଭାଗ କରାଯାଇଛି। କ'ଣ କ'ଣ ନା ବିକାଶ ସ୍ତର ବ୍ୟବହାର ଦୃଷ୍ଟିରୁ, ଉତ୍ପତ୍ତି ଦୃଷ୍ଟିରୁ, ବଣ୍ଟନ ଦୃଷ୍ଟିରୁ ଏବଂ ଭରଣ ଦୃଷ୍ଟିରୁ। ତ ବିକାଶ ସ୍ତର ବ୍ୟବହାର ମାନେ ଆମେ କିପରି ସେଇ ସମ୍ବଳକୁ ବ୍ୟବହାର କରିପାରିବା ଏବଂ ତାର ବିକାଶ ହୋଇଛି ନା ନାହିଁ, ସେହିପରି ଦୃଷ୍ଟିରୁ ଭାଗ କରାଯାଇଛି। ତ କ'ଣ କ'ଣ କରାଯାଇଛି ନା ବିକାଶ ସ୍ତର ଓ ବ୍ୟବହାର ଦୃଷ୍ଟିରୁ ରହିଛି ପ୍ରକୃତ ସମ୍ବଳ ଓ ପ୍ରଚ୍ଛନ୍ନ ସମ୍ବଳ। ତ ପ୍ରଥମେ ଜାଣିନେବା ଯେ ପ୍ରାକୃତିକ ସମ୍ବଳ କ'ଣ, ଏହାପରେ ଜାଣିବା ଯେ ଏହାର ସବୁ ବିଭାଗୀକରଣ ହେଇଛି, ଯେଉଁ ସବ୍ ଡିଭିଜନ୍ ହେଇଛି, କ'ଣ କ'ଣ ସବୁ ହେଇଛି। ପ୍ରାକୃତିକ ସମ୍ବଳ ମାନେ ଦେଖ, ଏହି ୱାର୍ଡ଼ରେ ହିଁ ତାର ମିନିଂ ଜଣାପଡ଼ୁଛି। ପ୍ରାକୃତିକ ମାନେ କ'ଣ? ନିଶ୍ଚୟ ପ୍ରକୃତିରୁ ଆମକୁ କିଛି ନା କିଛି ମିଳୁଥିବ। ତ ଏହାର ଡେଫିନେସନ୍ ହେଉଛି ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରକୃତି ଆମ ଯାହା ବି ଜିନିଷ ମିଳୁଛି, ଆମେ ତାକୁ କ'ଣ ନିଜେ ଡାଇରେକ୍ଟ ବ୍ୟବହାର କରିପାରୁଛୁ, ନହେଲେ ଟିକେ କିଛି କନଭର୍ଟ କରିକି କୌଣସି ଅନ୍ୟ ଜିନିଷରେ କନଭର୍ଟ କରୁଛୁ, ତାପରେ ଆମେ ତାକୁ ବ୍ୟବହାର କରୁଛୁ। ଏକ୍ଜାମ୍ପଲ୍, ଶ୍ୱାସକ୍ରିୟା ବ୍ୟବହୃତ ପବନ ଓ ସୂର୍ଯ୍ୟରଶ୍ମି। ଦେଖ, ସୂର୍ଯ୍ୟରଶ୍ମିକୁ ଆମେ କ'ଣ ଯାହା ବି ଲାଇଟ୍ ପାଇଁ ଆମେ ବ୍ୟବହାର କରୁଛୁ, ମାନେ ଆଲୋକ ପାଇଁ ତ ବ୍ୟବହାର କରୁଛୁ। ଆଉ କ'ଣ କରୁଛୁ ନା ସୂର୍ଯ୍ୟରୁ ଆମେ ସୂର୍ଯ୍ୟ ଶକ୍ତିକୁ, ସେଥିରୁ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଇପାରୁଛି। ଏବଂ ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ଶ୍ୱାସକ୍ରିୟା ବ୍ୟବହୃତ ପବନରେ ଆମେ କ'ଣ ହେଉଛି ନା ଆମେ ତାହାକୁ ଶ୍ୱାସକ୍ରିୟାରେ ଆମେ ନିଜେ ତ ବ୍ୟବହାର କରୁଛୁ ଏବଂ ସେଥିରୁ ଆଉ କ'ଣ କରାଯାଇପାରୁଛି ନା ସେଥିରୁ ଦେଖ, ପବନ କଳ ଦେଖିଥିବ, ବଡ଼ ବଡ଼ ଫ୍ୟାନ୍ ଲାଗିଥାଏ, ସେଥିରୁ ସେମିତି ପବନ କଳକୁ ବୁଲାଇ, ଫ୍ୟାନ୍ ବୁଲାଇ ସେଥିରୁ ଆମେ କରେଣ୍ଟ ବି ବ୍ୟବହାର କରୁଛୁ। ତ ହେଲା ନା ପବନକୁ ଆମେ ସିଧାସଳଖ ଶ୍ୱାସକ୍ରିୟାରେ ମଧ୍ୟ ବ୍ୟବହାର କରିପାରୁ ଏବଂ ସେଥିରୁ ବିଦ୍ୟୁତ ଶକ୍ତି ମଧ୍ୟ ଆମେ ଉତ୍ପାଦନ କରିପାରୁ। ସୂର୍ଯ୍ୟରୁ ମଧ୍ୟ କ'ଣ ଆମେ ତାହାକୁ ତ ବ୍ୟବହାର କରୁ, ନିଜେ ଆଲୋକ ପାଇଁ ବ୍ୟବହାର କରୁ ଏବଂ ସେଥିରୁ ମଧ୍ୟ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁ। ଏହାପରେ ଦେଖିବା ଯେ ପ୍ରାକୃତିକ ସମ୍ବଳକୁ କିପରି ବିଭାଗୀକରଣ କରାଯାଇଛି। ବିକାଶ ସ୍ତର ଓ ବ୍ୟବହାର ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରକୃତ ସମ୍ବଳ ଓ ପ୍ରଚ୍ଛନ୍ନ ସମ୍ବଳ। ପ୍ରକୃତ ସମ୍ବଳ ରହିଛି ନା ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି, ମାନେ କେତେ ତାର କ୍ୱାଲିଟି କିପରି ଏବଂ କେତେ କ୍ୱାଣ୍ଟିଟିରେ ସେ ଆମ ପୃଥିବୀରେ ରହିଅଛି, ତାହାକୁ କୁହାଯାଏ ପ୍ରକୃତ ସମ୍ବଳ। ଏବଂ ଯେହେତୁ ଏଗୁଡ଼ିକର ବିକାଶ ହୋଇସାରିଛି, ମାନେ ଆମେ ତାକୁ ସଠିକ୍ ଭାବେ ବ୍ୟବହାର କରିପାରୁଛୁ ନା, ଯେହେତୁ ଆମମାନଙ୍କୁ ଏହାର ପରିମାଣ ଜଣାପଡ଼ିଯାଇଛି, ତ ଏହାକୁ କୁହାଗଲା ବିକଶିତ ସମ୍ବଳ। ଉଦାହରଣ ନା ଛୋଟନାଗପୁର ମାଳଭୂମିର ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା ଏବଂ ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା। ତ ଏଇ ଯେଉଁ ଧାତବ ଖଣିଜ ରହିଛି, ତ ଆମେ ଜାଣିଥିବୁ ଯେ କେତେ କ୍ୱାଣ୍ଟିଟିରେ ଧାତବ ଖଣିଜ ରହିଛି ଏବଂ ସେଥିରୁ ଆମେ କ'ଣ କ'ଣ ପ୍ରସ୍ତୁତ କରିପାରିବା। ସେପରି କୋଇଲାକୁ ତ ଆମେ ବିଭିନ୍ନ ପ୍ରକାର ମଧ୍ୟ ବ୍ୟବହାର କରୁ। ତ ଆମକୁ ଜଣା ପଡ଼ିଯାଇଛି ସେ ସମ୍ବଳଟିର ପରିମାଣ କେତେ ରହିଛି ଏବଂ ତାର ଆମେ ତାହାକୁ କିପରି ବ୍ୟବହାର କରିପାରିବା। ତ ସେଗୁଡ଼ିକ ହେଲା ପ୍ରକୃତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ କ'ଣ ନା ଯେଉଁଗୁଡ଼ିକର ପରିମାଣ ଜଣାପଡ଼ୁନଥିବ, ଯେଉଁଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିନାହିଁ, ଏବେ ସୁଦ୍ଧା ଜଣାପଡ଼ିନାହିଁ, ତାହାକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ହେଇପାରେ ଯେ ଆଉ 5-10 ବର୍ଷ ପରେ ବା 50 ବର୍ଷ ପରେ ଏବେର ପ୍ରଚ୍ଛନ୍ନ ସମ୍ବଳଟି ସେତେ ଦିନ ସେତେବେଳେ ପାଇଁ ପ୍ରକୃତ ସମ୍ବଳ ହେଇପାରେ। ଏବେ ସିନା ଆମକୁ ଜଣା ନାହିଁ ଯେ ଏହି ଜିନିଷକୁ କିପରି ବ୍ୟବହାର କରାଯାଏ, ହୁଏତ ଆଉ କେତେ ବର୍ଷ ପରେ ବୈଜ୍ଞାନିକମାନେ ହଉ ବା ଯେଉଁମାନେ ମଧ୍ୟ ସମ୍ବଳଟି କିପରି ବ୍ୟବହାର କରାଯାଏ ଜାଣିପାରିବେ। ତ ଏବେ ପାଇଁ ଆମ ପାଇଁ ଏବେ ପ୍ରଚ୍ଛନ୍ନ ସମ୍ବଳ କ'ଣ ରହିଛି ନା ଲଦାଖରେ ଥିବା ୟୁରାନିୟମ୍ ଓ ସମୁଦ୍ରରେ ଥିବା ସୁନା ଓ ରୂପା। ଏକ ସମସ୍ତେ ଜାଣିଛନ୍ତି ସମୁଦ୍ରରେ ସୁନା ରୂପା ରହିଛି, ଗଭୀରରେ, ବହୁତ ଗଭୀର ତଳେ ରହିଛି, କିନ୍ତୁ କେତେ ପରିମାଣ ରହିଛି ଆମେ ତ ତାହା ଜାଣିନାହୁଁ ନା। ତ ତାହା ହେଲା ଆମ ପାଇଁ ପ୍ରଚ୍ଛନ୍ନ ସମ୍ବଳ। ଏବଂ ଦେଖ, ଏବେ କୁହାଗଲା ନା ପ୍ରଚ୍ଛନ୍ନ ସମ୍ବଳ କ'ଣ ନା ଯାହାର ମାନ ଆମକୁ ଜଣାପଡ଼ୁନାହିଁ। ସେହିପରି ପବନ ଶକ୍ତି ଆଗେ ରହିଥିଲା ନା ପବନ ଶକ୍ତିକୁ ଆଗେ ଏତେ ବ୍ୟବହାର କରାନଥିଲା ପବନ କଳ ପାଇଁ, କିନ୍ତୁ ଏବେ ଆମେମାନେ କ'ଣ କରୁଛୁ ଯେ ପବନ କଳରେ ଏତେ ବଡ଼ ବଡ଼ ଫ୍ୟାନ୍ ଲଗାଯାଏ, ତାହାକୁ ବୁଲାଯାଏ, ସେଥିରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରୁଛୁ। ତ ଏବେ ଯାହା ପାଇଁ ପ୍ରକୃତ ସମ୍ବଳ ଅଛି, ତାହା କେବେ ନା କେବେ ମାନେ ପୂର୍ବେ ତାହା ପ୍ରଚ୍ଛନ୍ନ ସମ୍ବଳ ଭାବେ ରହିଥିଲା। ତ ଏହି ପବନ କଳ ଯେଉଁ ରହିଛି, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ନେଦରଲ୍ୟାଣ୍ଡରେ ନା ବହୁତ ହି ପବନ କଳରୁ ହିଁ ପ୍ରସ୍ତୁତ କରାଯାଇଥାଏ ବିଦ୍ୟୁତ ଶକ୍ତି। ଏବଂ ଆମ ଦେଶରେ କେଉଁଠି ବ୍ୟବହାର କରାଯାଉଛି? ପବନ କଳକୁ ବ୍ୟବହାର କରାଯାଏ, ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି ଗୁଜୁରାଟ ଉପକୂଳ ଓ ତାମିଲନାଡ଼ୁର ନାଗରକୋଇଲ। ଏହାପରେ ଦେଖିବା, ଉତ୍ପତ୍ତି ଦୃଷ୍ଟିରୁ ମଧ୍ୟ ଦୁଇ ପ୍ରକାର ଭାଗ କରାଯାଇଛି ସମ୍ବଳକୁ। କ'ଣ କ'ଣ ନା ଅଜୈବ ସମ୍ବଳ ଏବଂ ଜୈବ ସମ୍ବଳ। ଅଜୈବ, ଜୈବ ମାନେ ଜାଣିଥିବ, ବିଜ୍ଞାନରେ ପଢ଼ିଥିବ। ଅଜୈବ ମାନେ ନିର୍ଜୀବ। ତ ଯେଉଁ ଯେଉଁ ନିର୍ଜୀବ ସମ୍ବଳ ରହିଛି ତାହାକୁ କୁହାଗଲା ଅଜୈବ ସମ୍ବଳ ଏବଂ ଯେଉଁଗୁଡ଼ିକ ସଜୀବ ସମ୍ବଳ ରହିଛି ତାହାକୁ ଜୈବ ସମ୍ବଳ। ତ ଅଜୈବ ସମ୍ବଳ କ'ଣ ନା ଶିଳା, ମୃତ୍ତିକା, କୋଇଲା ବା ବିଭିନ୍ନ ଖଣିଜ ଦ୍ରବ୍ୟ ହେଉ ବା ଜଳବାୟୁ, ଏଗୁଡ଼ିକ କ'ଣ? ଏଗୁଡ଼ିକର ତ ଜୀବନ ନାହିଁ, ତ ଏମାନେ ହେଲେ ଅଜୈବ ସମ୍ବଳ। ଜୈବ ସମ୍ବଳ କ'ଣ ନା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀ। ଆମମାନଙ୍କର ତ ଜୀବନ ରହିଛି। ପୂର୍ବରୁ ବି ଆମେ ଜାଣିଲୁ ନା ଯେ ମାନବ ନିଜର ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ତ ଆମେମାନେ ମଧ୍ୟ ଜୈବ ସମ୍ବଳରେ ଗଲୁ। ନେକ୍ସଟ ରହିଛି ନା ଭରଣ ଦୃଷ୍ଟିରୁ ଦୁଇ ଭାଗରେ ଭାଗ କରାଯାଇଛି। କ'ଣ କ'ଣ? ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ ମାନେ କ'ଣ ନା ଯେଉଁ ସମ୍ବଳ ଶୀଘ୍ର ଭରଣ ହୋଇଯାଏ। ଉଦାହରଣ ଦେଲେ ଦେଖ ବୁଝିବ। ସୂର୍ଯ୍ୟ ରହିଛି, ତ ସୂର୍ଯ୍ୟରୁ ତ ଆମକୁ ସବୁବେଳେ କିରଣ, ସୂର୍ଯ୍ୟ କିରଣ ମିଳିଥାଏ। ତ ଏହି ସମ୍ବଳ ତ କେବେ ମଧ୍ୟ ସରିବ ନାହିଁ। ଯେତେ ବ୍ୟବହାର କଲେ ମଧ୍ୟ ଆମକୁ ଶୀଘ୍ର ଶୀଘ୍ର ଏହାର ମାନେ ଏହା ଯେତେ ବ୍ୟବହାର କଲେ ମଧ୍ୟ ସୂର୍ଯ୍ୟର ତ ଶକ୍ତି ସରିନଥାଏ। ତ ହେଲା ନା ଯେଉଁ ସମ୍ବଳ ଶୀଘ୍ର ଭରଣ ହୋଇଯାଏ, ମାନେ ଏତେ ତ ସରେ ହିଁ ନାହିଁ, ମାନେ କହିବାକୁ ଗଲେ ଏକ ଅସରନ୍ତି ସମ୍ବଳ। ତ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଏ ନାହିଁ, ସେ ସମ୍ବଳ କୁହାଯାଏ ନବୀକରଣ ଯୋଗ୍ୟ ସମ୍ବଳ। କ'ଣ ନା ସୂର୍ଯ୍ୟ ଏବଂ ପବନ। ପବନ ମଧ୍ୟ କେବେ ସରିବନି, ସୂର୍ଯ୍ୟର ଶକ୍ତି ମଧ୍ୟ କେବେ ସରିବନି ଏବଂ ଏହା ମଧ୍ୟ ଶୀଘ୍ର ଭରଣ ହୋଇଯାଏ। ମାନେ ଯଦି ସରିଗଲା ନାହିଁ, କେତେକ ପରିମାଣ ଖର୍ଚ୍ଚ ହେଲା, ତ ପୁଣି ଶୀଘ୍ର ଭରଣ ହୋଇଯାଏ। ନବୀକରଣ ଅଯୋଗ୍ୟ ସମ୍ବଳ ରହିଛି ନା ଯେଉଁ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ, ମାନେ କେତେ ଅଳ୍ପ କ୍ୱାଣ୍ଟିଟିର ରହିଛି, ତାହାକୁ କୁହାଯାଏ ନବୀକରଣ ଅଯୋଗ୍ୟ ସମ୍ବଳ। ଯେପରି କୋଇଲା। କୋଇଲା ଖଣିରେ କ'ଣ ନା କୋଇଲା କେବେ ନା କେବେ କୋଇଲା ତ ସରି ହିଁ ଯିବ ନିଶ୍ଚୟ ଭାବେ। ତ ଏଇ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ବା ରହିଛି, ଖଣିଜ ତୈଳ ଗୁଡ଼ିକ ରହିଛି, ଏସବୁ ହେଉଛି ନବୀକରଣ ଯୋଗ୍ୟର ଅନ୍ତର୍ଭୁକ୍ତ। ନେକ୍ସଟ ରହିଛି ବଣ୍ଟନ ଦୃଷ୍ଟିରୁ। ଶେଷଟି ଯେଉଁ ରହିଛି ପ୍ରାକୃତିକ ସମ୍ବଳର ଶେଷ ପାର୍ଟ ହେଉଛି ବଣ୍ଟନ ଦୃଷ୍ଟିରୁ ସର୍ବବ୍ୟାପୀ ସମ୍ବଳ, ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ ଦେଖ ପୁଣି ୱାର୍ଡ଼ରେ ହିଁ ମିନିଂ ଅଛି ନା ସବୁ ସ୍ଥାନରେ ବ୍ୟାପୀ ହେଇକି ଥିବ। ନା କ'ଣ କ'ଣ? ଯେପରି ସୂର୍ଯ୍ୟ ଶକ୍ତି ହେଉ ବା ସୂର୍ଯ୍ୟର କିରଣ ହେଉ ବା ପବନ ହେଉ, ପୃଥିବୀର ସମସ୍ତ ସ୍ଥାନରେ ମିଳୁଥିବା ସମ୍ବଳ ହେଉଛି ସର୍ବବ୍ୟାପୀ ସମ୍ବଳ। ସ୍ଥାନୀୟ ସମ୍ବଳ ନା କେତେକ ସ୍ଥାନରେ ହିଁ ମିଳୁଥିବା ସମ୍ବଳ, ଯେପରି ଖଣିଜ ପଦାର୍ଥ। ଆମକୁ ଖଣିଜ ପଦାର୍ଥ ତ ସବୁ ସ୍ଥାନରେ ମିଳିବ ନାହିଁ, କିନ୍ତୁ ପବନ ଆମକୁ ମିଳିବ। ତ ଏଥିରୁ ଆମେ କ'ଣ ଜାଣିଲୁ ନା ସବୁ ସ୍ଥାନରେ ମିଳିଲା ତ ହେଲା ସର୍ବବ୍ୟାପୀ ସମ୍ବଳ, ଅଳ୍ପ ସ୍ଥାନରେ କେତେକ ମିଳିଲା ତ ତାହା ହେଲା ସ୍ଥାନୀୟ ସମ୍ବଳ। ତ ଦେଖିବା ଆଜି ଆମେ କ'ଣ କ'ଣ ପଢ଼ିଲୁ ନା ପ୍ରଥମେ ଆମେ ପଢ଼ିଲୁ ଯେ ସମ୍ବଳ କ'ଣ। ସମ୍ବଳ ହେଉଛି ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥକୁ ସମ୍ବଳ ବୋଲି କୁହାଯାଏ। ପ୍ୟାଟେଣ୍ଟ କ'ଣ ନା ଯେଉଁ ପ୍ରୋସେସରେ ଆମେ ଗୋଟେ ସମ୍ବଳ ପାଇଁ ବା କୌଣସି ଉଦ୍ଭାବନ ପାଇଁ ପୂର୍ଣ୍ଣ ଅଧିକାର ଆଣୁ, ତାହାକୁ କୁହାଯାଏ ପ୍ୟାଟେଣ୍ଟ। ଏହାପରେ ଥିଲା ପ୍ରଯୁକ୍ତି ବିଦ୍ୟା। ପ୍ରଯୁକ୍ତି ବିଦ୍ୟା କ'ଣ ନା ସଦ୍ୟତମ ଜ୍ଞାନକୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତି କରିବାକୁ ପ୍ରଯୁକ୍ତି ବିଦ୍ୟା କୁହାଯାଏ। ଏହାପରେ ସମ୍ବଳର ପ୍ରକାର ଭେଦରେ ଆମେ ଆଜି ପଢ଼ିଲୁ ଯେ କେବଳ ପ୍ରାକୃତିକଟି ପଢ଼ିଲୁ। ନେକ୍ସଟ କ୍ଲାସ୍ରେ ମାନବକୃତ ଓ ମାନବ ସମ୍ବଳ ପଢ଼ିବା। ନା ପ୍ରାକୃତିକ ସମ୍ବଳରେ ଥିଲା ବିକାଶ ସ୍ତର, ବ୍ୟବହାର, ଉତ୍ପତ୍ତି, ବଣ୍ଟନ ଓ ଭରଣ ଦୃଷ୍ଟି। ତ ପ୍ରାକୃତିକ ସମ୍ବଳ କ'ଣ ନା ପ୍ରକୃତିରୁ ଯେଉଁ ସମ୍ବଳ ମିଳୁଛି ତାହା ହେଲା ପ୍ରାକୃତିକ ସମ୍ବଳ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ବିକାଶ ସ୍ତର, ବ୍ୟବହାର ଦୃଷ୍ଟିରୁ। ପ୍ରାକୃତିକ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ। ପ୍ରକୃତ ସମ୍ବଳ ଯାହାର ମାନ ଆମକୁ ଜଣାପଡ଼ିଛି, ପ୍ରଚ୍ଛନ୍ନ ସମ୍ବଳ ଯାହାର ମାନ ଆମକୁ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ଆମେ ତାକୁ କିପରି ବ୍ୟବହାର କରିବୁ, ସେ ସମ୍ବଳ ହେଲା ପ୍ରଚ୍ଛନ୍ନ ସମ୍ବଳ। ଏହାପରେ ଆମେ ଜାଣୁ ଯେ ପବନ କଳ ଦ୍ୱାରା କେଉଁ ଦେଶ ସବୁଠାରୁ ଅଧିକ ଶକ୍ତି ମାନେ ବିଦ୍ୟୁତ ଶକ୍ତି ଉତ୍ପାଦନ କରେ? ନେଦରଲ୍ୟାଣ୍ଡ। ଏହାପରେ ଥିଲା ଉତ୍ପତ୍ତି ଦୃଷ୍ଟିରୁ ଅଜୈବ ସମ୍ବଳ, ଜୈବ ସମ୍ବଳ। ଅଜୈବ ସମ୍ବଳ ମାନେ ଯାହା ନିର୍ଜୀବ ସମ୍ବଳ ରହିଛି, ଜୈବ ସମ୍ବଳ ଅର୍ଥାତ୍ ଉଦ୍ଭିଦ ଓ ପ୍ରାଣୀ ମାନେ ଯେଉଁ ଯେଉଁ ସମ୍ବଳ ଜୀବିତ ଅଛନ୍ତି।
ଶେଷରେ ଥିଲା, ଏହାପରେ ଥିଲା ନବୀକରଣ ଯୋଗ୍ୟ, ମାନେ କହିପାରିବା ଏହା ଏକ ଅସରନ୍ତି ସମ୍ବଳ। ଯେଉଁ ସମ୍ବଳ ଶୀଘ୍ର ଭରଣ ହୋଇଯାଏ ତାହେଲେ ନବୀକରଣ ଯୋଗ୍ୟ। ଯେଉଁ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣ ହୋଇପାରେ ନାହିଁ ତାହେଲେ ନବୀକରଣ ଅଯୋଗ୍ୟ, ମାନେ ତାହାର ଭଣ୍ଡାର ସୀମିତ, ମାନେ ଆମେ ଜାଣିଛେ ଅଳ୍ପ ପରିମାଣରେ ହିଁ ଅଛି ବୋଲି, ତାହେଲେ ନବୀକରଣ ଅଯୋଗ୍ୟ। ଶେଷରେ ଥିଲା ବଣ୍ଟନ ଦୃଷ୍ଟିରୁ ସର୍ବବ୍ୟାପୀ ସମ୍ବଳ, ସବୁ ସ୍ଥାନରେ ରହିଛି, ପୃଥିବୀର ସବୁ ସ୍ଥାନରେ ମିଳୁଥିବା ସମ୍ବଳ ହେଲା ସର୍ବବ୍ୟାପୀ ସମ୍ବଳ, ଉଦାହରଣ ପବନ। ସ୍ଥାନୀୟ ସମ୍ବଳ ନା ଭୂପୃଷ୍ଠର କେତେକ ସ୍ଥାନରେ ମିଳୁଛି, ତାହା ହେଲା ସ୍ଥାନୀୟ ସମ୍ବଳ, ଉଦାହରଣ ଖଣିଜ ପଦାର୍ଥ, ଲୁହା, କୋଇଲା, ଏହା ତ ସବୁ ସ୍ଥାନରେ ମିଳିବ ନାହିଁ, ତ କେତେକ ସ୍ଥାନରେ ହିଁ ମିଳିବ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମାନବକୃତ ସମ୍ବଳ, ମାନବ ସମ୍ବଳ ଏବଂ ସମ୍ବଳ ସଂରକ୍ଷଣ ଏବଂ ଧାରଣ ବିକାଶ କ'ଣ।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।